ଡ୍ରେସ୍ ଗୋଟେ ନେବି ଆଉ ମେକଅପ୍ କିଟ୍ ନେବି, 500 ଟଙ୍କା ନେବି।
ଆଜି ରାକ୍ଷୀରେ ଝିଅ ମୋର ସବୁ କିଛି ଚେଞ୍ଜ ଦେଇଦେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରଞ୍ଜୀବ, ଆପଣ ସବୁ ଚାହା ନ୍ୟୁ ମିନି ବ୍ଲଗରେ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଉ ସକାଳୁ ସକାଳୁ ଝିଅ ଆମର ଗୋଟେ ସୁନ୍ଦର ପ୍ଲେଟରେ ରାକ୍ଷୀ ଆଉ ମିଠା ସବୁ କିଛି ଆଣି ରଖିଦେଲା। ତାପରେ ସେ ତାର କାର୍ଯ୍ୟକ୍ରମ ମାନ ସବୁ କିଛି ଷ୍ଟାର୍ଟ କରିଦେଲା। ରାକ୍ଷୀ ଗୋଟେ ସୂତା ନୁହଁ, ବରଂ ଭାଇ ଭଉଣୀ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ପ୍ରତୀକ। ରାକ୍ଷୀ ତ ଏବେ ମୋର ଭିଡା ହେଇଗଲା, ହେଲେ କାଙ୍ଗାଳିଆ ହବାର ଟାଇମ ମୋର ଏବେ ଆସିଗଲା।
ଲିପିଆରି ରାକ୍ଷୀ, ଟ୍ୱିଙ୍କଲ ରାକ୍ଷୀ।
ଆଉ ରାଜା ଭାଇ ତାର ରାକ୍ଷୀ ପାଳନଟା ଦେଇଦେଲା। ଦେଖୁ ଦେଖୁ ଏବେ ଆସିଗଲା ମୋ ପାଳି।
ଏଥିରେ ଅଛି 500 ଟଙ୍କା। ଯଦି ଏ ମୁଠା ଆଡ଼ିକି ନେଇପାରିବୁ ତ ଭଲ କଥା, ନେଇଯାଉ।
500 ଟଙ୍କାରେ ଦିଟା ସୁନ କାଟିକି 5 ଟଙ୍କାରେ ଦେଲୁ।
ଭାବିଥିଲି ଏଇ ବର୍ଷଟା 5 ଟଙ୍କା ଦେଇକି କାମ ଚଳେଇଦେବି, କିନ୍ତୁ ଭିଡ଼ା ଭିଡ଼ି କରି ଖଡ଼ ଖଡ଼ିଆ ନୋଟା ମୋର ନେଇଗଲା। ତାପରେ ବାବା ଆଉ ଦାଦା ଏଇଠି ବସି ପଡ଼ିଲେ ଆଉ ତାଙ୍କ ଗୋଟେ ମାତ୍ର ଗେଲା ଭଉଣୀ ତାଙ୍କୁ ରାକ୍ଷୀ ଭିଡୁଛି। ରାକ୍ଷୀ ଭିଡ଼ା କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ହେଲା। ତାପରେ ଇଟିଲି ପିଠାକୁ ଖାଇ ବାହାରି ପଡ଼ିଲୁ ମୋ ମାମୁଁ ଘର, କାହିଁକି ନା ମାମୁଁ ମାନେ ମାମା ପାଇଁ ୱେଟ୍ କରିଛନ୍ତି ଆଉ ମାମୁଁ ଝିଅ ମାନେ ମୋ ପାଇଁ ୱେଟ୍ କରିଛନ୍ତି। ତାପରେ ବାଟରୁ ମିଠା ନେଇ ପହଞ୍ଚି ଗଲି ମୁଁ ବଡ଼ ମାମୁଁ ଘରେ ଆଉ ସିଦ୍ଧର ମୋର ଥଣ୍ଡାକୁ ଚିୟର୍ସ କରି ବାହାରି ପଡ଼ିଲୁ ଆମେ ମାମୁଁଙ୍କ ନିଜ ଘରକୁ। ତାପରେ ମାମୁଁ ହେକା ମିଶିକି ଗୋଟେଠି ବସିଲୁ ଆଉ ସାଙ୍ଗରେ ମୋର ସିଦ୍ଧରକୁ ବି ଆଣିକି ଆସିଥିଲି। ତାପରେ ସରିତା, ମିଟି, ଦୀପା ମତେ ରାକ୍ଷୀ ଭିଡ଼ିଲେ ଆଉ ମାମା ଭିଡ଼ିଲେ ମାମୁଁ ମାନଙ୍କୁ। ଆଉ ଆମ ଦୁଷ୍ଟକୁ ତା ପ୍ରିୟ ରାକ୍ଷୀ ଭିଡ଼ା ହେଇଛି, ଯୋଉଟା କି କଣ୍ଢେଇ ରାକ୍ଷୀ। ତାପରେ ମାମୁଁ ଘରେ ବରା ଆଉ ଚକୋଲେଟ ଖାଇଲୁ। ତାପରେ ପୁଣି କଣ୍ଟିଲୋକୁ ଆସି ବଡ଼ ମାମୁଁ ଘରେ ପୁଣି ବରା ଚପ ଖାଇକି ଘରକୁ ଆସିଲୁ।